ଜୟ ଜଗନ୍ନାଥ। ନାଲକୋ ତରଫରୁ 268 ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? ଯେଉଁମାନେ ମେଟ୍ରିକ୍, ଗ୍ରାଜୁଏସନ୍ କିମ୍ବା ITI, diploma କରିଛନ୍ତି, ସେମାନେ ମଧ୍ୟ ପକାଇ ପାରିବେ। ଭ୍ୟାକେନ୍ସି ଗୁଡ଼ିକ ହେଉଛି ଅପରେଟର, ମେକାନିକାଲ, ଫିଟର ଆଉ ଅଦର ଯେଉଁ ପୋଷ୍ଟ ସବୁ ଅଛି। ଟୋଟାଲ୍ 268 ପୋଷ୍ଟ। ଆବେଦନ ଆପଣଙ୍କର 21/5/2026ରୁ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିବ ଆପଣଙ୍କର 10/6/2026। ଆପଣଙ୍କର ସାଲେରୀ ରହିବ 29,500ରୁ ଷ୍ଟାର୍ଟ କରିକି 70,000 ପ୍ଲସ୍ ସାଲେରୀ ମଧ୍ୟ ଆପଣ ରହିପାରିବ। ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ପଡ଼ିବ? ଯେଉଁମାନେ ଜେନେରାଲ କାଟେଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ଯେଉଁମାନେ SC, ST, PW category କରୁଛନ୍ତି, ସେମାନଙ୍କ ପାଇଁ କୌଣସି ଚାଲାଣ ପଡ଼ିବ ନାହିଁ। ଆପଣ ଆବେଦନ କେମିତି କରିବେ? www.nalcoindia.com ସାଇଟ୍କୁ ଯାଇକି ଆବେଦନ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ସଠିକ୍ ଭାବରେ ପରଫେକ୍ଟଲି ଫର୍ମକୁ ଆବେଦନ ଘରେ ବସିକି କରିବା ପାଇଁ, ତେବେ ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଶୋ ହେଉଛି, ସେ ନମ୍ବରରେ ମେସେଜ୍ କରନ୍ତୁ ଆମକୁ। ଆଉ ସବୁବେଳେ ଏମିତି job related, government scheme related video ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି, ସାଙ୍ଗମାନଙ୍କ ସେୟାର କରନ୍ତୁ। ଧନ୍ୟବାଦ।